ବ୍ରହ୍ମପୁର ମହାନଗର ନିଗମ କର୍ପୋରେଟରଙ୍କ ପୂରଣ ହୋଇଛି 5 ବର୍ଷ। ଏହା ସହିତ ଶେଷ ହୋଇଛି ବ୍ରହ୍ମପୁର ମେୟର କେ ମାଧବୀଙ୍କ 40 ଜଣିଆ ଟିମ୍ର କାର୍ଯ୍ୟକାଳ। ଶନିବାର ଦିନ ବ୍ରହ୍ମପୁର ମହାନଗର ନିଗମ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଶେଷ କାଉନସିଲ ବୈଠକ। ମେୟର କେ ମାଧବୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ଯୋଗ ଦେଇଥିଲେ Deputy Mayor Jyotsna Nayak, Commissioner Chakraborty Singh Rathore, Deputy Commissioner Sourendra Routray, ବସ୍ତି ଉନ୍ନୟନ ଅଧିକାରୀ ଇପ୍ସିତା ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହା ସହିତ ବୈଠକରେ ସମସ୍ତ 40 ଜଣ କର୍ପୋରେଟର ଅଂଶଗ୍ରହଣ କରିଥିଲେ। ଶନିବାର ଦିନ ଆୟୋଜିତ କାଉନସିଲ ମାତ୍ର ଏକ ଘଣ୍ଟାରେ ଶେଷ ହୋଇଯାଇଥିଲା। ବୈଠକରେ ଗୋଟିଏ ଏଜେଣ୍ଡା ଉପରେ ଆଲୋଚନା ହୋଇଥିଲା। ସହରକୁ ବାହ୍ୟ ମଳତ୍ୟାଗ ମୁକ୍ତ ଭାବେ ଗଠନ କରାଗଲା ବୋଲି କାଉନସିଲରେ ସହମତି ପ୍ରକାଶ ପାଇଥିଲା।
କରିବେ କି ଆପଣ ଟାଇମ୍ ଭିତରେ ଏତେ ଗୁଡ଼ା ଆମ ଆଚିଭ୍ ମିଶିକି ହେଲା, PMAY ରେ ବି ଆପଣ କଲେ, କମ୍ୟୁନିଟି ଟଏଲେଟ୍ ହେଇଛି ଆପଣଙ୍କର ହାଇଡ୍ରେସନ ସେକେଣ୍ଡ, ତାପରେ somewhere on your part that you know what 43 items are.
ସେଥିରେ ସାର୍ 43 ଆଇଟମ୍ ଅଛି। ସେ ଆଇଟମ୍ ଗୁଡାକ ସାର୍, 43 ଆଇଟମ୍ ଭିତରୁ କଣ କଣ ସେମାନେ ଫୁଲଫିଲ୍ କରିଛନ୍ତି?
ଏ 5 ବର୍ଷରେ ମୁଁ ବହୁତ ଗୁଡ଼ାଏ ବହୁତ ବ୍ରହ୍ମପୁରକୁ ପାଇଁ ବହୁତ କିଛି ଆମେ କରିଛୁ। ସେ ହେଉଛି ଆମେ ଦେଖନ୍ତୁ, ଟୋଟାଲ୍ 1158 ପ୍ରୋଜେକ୍ଟସ୍ ଆମେ ହାତକୁ ନେଇଛୁ। ତାହିଁରେ ଆମର ଟୋଟାଲ୍ ଖର୍ଚ୍ଚ ହେଉଛି 157.33 କ୍ରୋର୍ସର ଆମେ ଟେଣ୍ଡର କରିକି କାମ ହେଇଛି। ୟା ବାଦ ଗୋଟେ 90 କ୍ରୋର୍ସର ଯେଉଁ ସ୍ପେଶାଲ ପ୍ରୋଜେକ୍ଟସ୍ ଅଛି, ଯେମିତିକି ରାମଲିଙ୍ଗ ବନ୍ଧ, ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଆଉ ODRP, ଏମିତି ବିଭିନ୍ନ ପ୍ରୋଜେକ୍ଟସ୍ ଅଛି ଯେଉଁ ଆମେ ହାତକୁ ନେଇଛୁ ଆଉ ବର୍ତ୍ତମାନ କାମ ଚାଲିଛି। ଏସବୁ ଗୁଡ଼ିଏ ବହୁତ ଗୁଡ଼ିଏ କାମ ହେଇଛି ବ୍ରହ୍ମପୁର ମହାନଗର ନିଗମରେ। ତେଣୁ ଆପଣମାନେ ଏସବୁ ପାଇଁ ଆଉ ସହଯୋଗ କରିଥିବାରୁ ଆଉ ଏ 5 ବର୍ଷ ଆମର ବହୁତ ଶାନ୍ତି ଶୃଙ୍ଖଳାରେ ଆମେ ଏ 5 ବର୍ଷ ଏମିତି 5 ବର୍ଷ କାଳ ଆମର ସରିଯାଉଛି ଆଜି। ତେଣୁ ଆପଣମାନଙ୍କର ସହଯୋଗ ପାଇଁ ମୁଁ ଆପଣମାନ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରାୟ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ଆଉ କେତେଟା ଯେଉଁ ସ୍ପେଶାଲ ପ୍ରୋଜେକ୍ଟସ୍ କାମ ଯାକ ଅଛି, ଯେମିତିକି ରାମଲିଙ୍ଗ ବନ୍ଧ ଏବେ ତ ଚାଲିଛି ଆଉ ସେକେଣ୍ଡ DPRଟା ମଧ୍ୟ ଏବେ ଆପ୍ରୁଭାଲ୍ ହେଇକି ଆସିଗଲା ସେକେଣ୍ଡ ଫେଜ୍ କାମ ପାଇଁ। ଆଉ ODRP ମଧ୍ୟ ରୋଡ଼୍ସ ଯେଉଁ ଡ୍ରେନ୍ସ ବହୁତ ଗୁଡ଼ାଏ ହେଇଯାଇଛି। ବ୍ରହ୍ମପୁରକୁ ଡେଭଲପ୍ କରିବା ପାଇଁ ମୋର ବହୁତ ଇଚ୍ଛା ଅଛି, ସେଇଟା ବହୁତ କିଛି ହେଇଛି ଆଉ ଆହୁରି ବହୁତ ଡେଭଲପ୍ କରି ପାରିଥାନ୍ତେ, ଆହୁରି ଆଉ ଟିକେ ଟାଇମ୍ ଯଦି ହେବ। କିନ୍ତୁ ବ୍ରହ୍ମପୁର ତ ବହୁତ ଡେଭଲପ୍ ହେଇଛି। ଆମ ପାର୍ଟି ଯାହା ନିର୍ଦ୍ଦେଶ ଦେବେ ମୁଁ ତାହା କରିବି। ଆଉ ଆମ ପାର୍ଟି ସାଙ୍ଗରେ ତ ମୁଁ ସବୁବେଳେ ଅଛି ଆଉ ତାଙ୍କ ପାର୍ଟିରେ ତ ଅଛି ମୁଁ ସବୁବେଳେ। ଆଉ ଯେହେତୁ ମୁଁ ପ୍ରଥମ ମହିଳା ମେୟର, ମୋ ପାଇଁ କିଛି କ'ଣ ନା ତାଙ୍କ ଚିନ୍ତା କରିବା ବୋଲି ମୁଁ ଭାବୁଛି।
ଆମର ଯେଉଁ ଅଛି 2 ଅକ୍ଟୋବରକୁ ବ୍ରହ୍ମପୁରକୁ ODF declare କରିବା ପାଇଁ କର୍ପୋରେସନ ଆଜି ନିଷ୍ପତ୍ତି ନେଇଥିଲେ। ଆମର ଟୋଟାଲ ଯେଉଁ ଆପ୍ଲିକେସନ୍ ରିସିଭ୍ ହେଇଥିଲା, ସେ ପାଖାପାଖି 4500 ଆପ୍ଲିକେସନ୍ ରିସିଭ୍ ହେଇଥିଲା। ତାର ଅଗେନଷ୍ଟରେ ଆମ by combination individual house toilet ହଉ କି PMAY under ଯେଉଁ ଘର କଲେ ତାଙ୍କର ସାଙ୍ଗରେ ଟଏଲେଟ୍ ହଉ, ଏଇ ସମସ୍ତ ମିଶିକି ପାଖାପାଖି 6500 ଫ୍ୟାମିଲି ପାଇଁ ଆମ କନଷ୍ଟ୍ରକ୍ସନ୍ କରିଦେଲୁ। ସେହି ନେଇକି ପ୍ଲସ୍ ତାର ସୋ that ଆମର ଯେଉଁ କିଏ ଯେନ୍ମାନଙ୍କ ଯେ ଆପ୍ଲିକେସନ୍ ଦେଇପାରିଲେ ନଥିଲେ ୟା ଭବିଷ୍ୟରେ ବି ଯେଉଁ ପପୁଲେସନ୍ ବଢ଼ିବେ, ସେଇ ନେଇକି ହେଲା। ତ ଏଇ ନିଷ୍ପତ୍ତି ନେଇକି 2 ଅକ୍ଟୋବରରୁ ବ୍ରହ୍ମପୁର ODF ହେଇଯିବେ। ଆପଣଙ୍କର କ'ଣ ଅଛି, ଅଲଗା ଅଲଗା ଟଏଲେଟ୍ ଅଛି, there different kind of toilets which done. ଗୋଟେ ଜାଗାରେ ଆପଣ HT ହେଲା, ସେ ହାଇବ୍ରିଡ୍ ଟଏଲେଟ୍ରେ କ'ଣ ଅଛି, ସେଠି ଗାଧାଇବାର ବି ବ୍ୟବସ୍ଥା ଅଛି। କୋଡ଼େ ଓନ୍ଲି ଟଏଲେଟ୍ ହେଲା। ତ ସେଇ ନେଇକି କିଛି କର୍ପୋରେଟର ମାନଙ୍କ ମଝିରେ ଅଛି କି ଆମର ପାଇଁ କ'ଣ ପାଇଁ ଆପଣ ହାଇବ୍ରିଡ୍ ଟଏଲେଟ୍ କଲେ ନାହିଁ। So we have done it as per the need and the resources available.